ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିବା ପରେ ପ୍ରସ୍ତୁତି ପାଇଁ ଜୋରଦାରରେ ଲାଗି ପଡ଼ିଛନ୍ତି କିନ୍ନର। କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ସଖା ତରଫରୁ କିନ୍ନରମାନଙ୍କ ପାଇଁ ଆରମ୍ଭ ହୋଇଛି ଗରିମା ଗ୍ରେ, ଯେଉଁଠାରେ କିନ୍ନରମାନେ ଦିନରାତି 24 ଘଣ୍ଟା ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ଏଠାରେ ଦିନ ଆରମ୍ଭ ହୁଏ ସକାଳର ଯୋଗ ପ୍ରାଣାୟାମରେ। ଏହାପରେ ଇଂଲିଶ, ଜିକେ, ରିଜନିଂ, ମ୍ୟାଥ୍ ଭଳି ବିଭିନ୍ନ ବିଷୟର ଥିଓରି କ୍ଲାସ୍ ହୋଇଥାଏ। ଏଥିସହ ଫିଜିକାଲ ଫିଟନେସ୍ ପାଇଁ ମଧ୍ୟ ଦୌଡ଼, ଜଗିଂ, ଲମ୍ବାଡିଆଁ ଭଳି ଅନେକ ଫିଜିକାଲ ୱାର୍କଆଉଟ୍ ହୋଇଥାଏ। ଅଲ୍ ଓଡ଼ିଶା କିନ୍ନର ସଂଘର ସଭାପତି ମୀରା ପରିଡ଼ାଙ୍କ ତତ୍ତ୍ୱାବଧାନରେ ଦିନ ରାତି ଏକ କରି କିନ୍ନରମାନେ ଲାଗି ପଡ଼ିଛନ୍ତି। ଏଭଳି ଏକ ପଦକ୍ଷେପ ନିଶ୍ଚିତ ଭାବରେ ସମାଜ ଉପରେ ପ୍ରଭାବ ପକାଇବ ଏବଂ କିନ୍ନରମାନଙ୍କ ପ୍ରତି ଥିବା ମାନସିକତା ପରିବର୍ତ୍ତନରେ ନିଶ୍ଚିତ ସାହାଯ୍ୟ କରିବ ବୋଲି କହିଛନ୍ତି ମୀରା ପରିଡ଼ା। ଚଳିତ ଥର ରାଜ୍ୟରେ 26 ଜଣ କିନ୍ନର ଏସ୍ଆଇ ପଦବୀ ପାଇଁ ଆବେଦନ କରିଛନ୍ତି। ମାତ୍ର ଏଥିରେ କିନ୍ନରଙ୍କ ପାଇଁ କୌଣସି ସଂରକ୍ଷଣ ନାହିଁ। ଏହି ଦିଗରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି କିନ୍ନର ସଂଘ।
ପ୍ରଥମ କଥା ହେଉଛି କି ସମୟ ତ ଆମମାନଙ୍କ ପାଇଁ ସମୟ କେତେବେଳେ ଆମକୁ ସାଥ ଦେଇନି। ସେଇ କମ୍ ସମୟ ଭିତରେ ଯେତେବେଳେ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ଆମେମାନେ ହାତଛଡ଼ା କରିନୁ। ଯେଉଁ କିନ୍ନର ସମାଜକୁ ନେଇକି, କିନ୍ନରମାନଙ୍କର ଅସ୍ତିତ୍ୱକୁ ନେଇକି, ଟ୍ରାନ୍ସଜେଣ୍ଡରମାନଙ୍କର ଅସ୍ତିତ୍ୱକୁ ନେଇକି ସମାଜରେ ଯେଉଁ ଗୋଟେ ବିଦ୍ରୂପ ଅଟ୍ଟହାସ୍ୟ ଅଛି, ଆଉ ଯେଉଁ ଭେଦଭାବଯୁକ୍ତ ଯେଉଁ ଗୋଟେ ବଡ଼ ପାଚେରୀ ଠିଆ ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ ଭାଙ୍ଗିବା ପାଇଁ। Not only ଏଇଟା ଆମମାନଙ୍କର ଲାଇଭଲିହୁଡ଼ ପାଇଁ, ଏଇଟା କମିଂ ଜେନେରେସନ୍ ଏବଂ ଯେଉଁ ଜେନେରେସନ୍ ମାନେ ଅଲରେଡ଼ି ଆଗକୁ ଯାଇଛନ୍ତି, ସେମାନେ ଯେଉଁ ଦୁଃଖର ସହ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଇଜ୍ଜତର ସହ ବଞ୍ଚିବେ, ଏଇ ପିଲାମାନଙ୍କ ଉପରେ ନିର୍ଭର କରେ। ତେଣୁ ଏଇ କମ୍ ଟାଇମ୍ ଭିତରେ ମଧ୍ୟ, ଯଦିଓ ଆଗରୁ କେବେ ସରକାରୀ ଚାକିରିରେ ଆବେଦନ ପାଇଁ ଆହ୍ୱାନ କରାଯାଇନଥିଲା ଆମମାନଙ୍କ ପାଇଁ, ପ୍ରଥମ ଥର ହେଇଛି। ସମଗ୍ର ଭାରତବର୍ଷ କ'ଣ, ସମଗ୍ର ବିଶ୍ୱରେ ବୋଧେ ପ୍ରଥମ ଥର 26 ଜଣ ଟ୍ରାନ୍ସଜେଣ୍ଡର ଏକାଥରକେ ସବ୍ ଇନ୍ସପେକ୍ଟର ଭଳି ଗୋଟେ ପୋଷ୍ଟରେ ଆପ୍ଲାଏ କରିଛନ୍ତି। ତେଣୁ ତାରି ଭିତରେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ, ମୁଁ ଖାସ କରିକି ବିଭିନ୍ନ ଯେମିତି ୟାଙ୍କର ଫିଜିକ୍ସ, ସରି, ମ୍ୟାଥମେଟିକ୍ସ ହେଲା, ଇଂଲିଶ ହେଲା, ଜିକେ ହେଲା ଏବଂ ଫିଜିକାଲ, ବେସିକାଲି ଆମେ ଏବେ ଏମାନଙ୍କୁ ପାଠ ଟିକେ ଅଧିକା ଜୋରସୋରରେ ପଢ଼ା ହେଉଛି କି କେମିତି ଏମାନେ ରେଡ଼ି ହେବେ। Not only sub inspector, ଆହୁରି କିଛି ପିଲା ଅଛନ୍ତି ଆର୍ଆଇ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଆଙ୍କରି ଭିତରେ ମଧ୍ୟ କିଛି ପିଲା ଅଛନ୍ତି। ତେଣୁ ନିହାତି ରୂପରେ ମୋର ଆଶା ଆଉ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି, ମୋ ସବୁତକ ପିଲା କୃତକାର୍ଯ୍ୟ ହେବେ। ଇଏ ଯଦି ନ ହେଇଥାନ୍ତା, 2000 ମସିହାରେ ଯେତେବେଳେ କାମ ଆରମ୍ଭ କଲି 2001ରେ, ସେତେବେଳେ ତ ଲୋକ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମଧ୍ୟ ଡଟ୍ ପେନ୍ ଗେଞ୍ଜିକି କଥା ହେଇଥିଲେ କି ବଡ଼ିର କେଉଁ ପାର୍ଟରେ କ'ଣ ଥାଏ ଟ୍ରାନ୍ସଜେଣ୍ଡର ମାନଙ୍କର। ଏବେ ତ ସମୟ ପରିବର୍ତ୍ତନ ହେଇଛି। ଆଉ ଏଇଟା କେବଳ ମୋ ଲାଗି ନୁହଁ, ଏମିତି ମୋ ପିଲାମାନଙ୍କ ଲାଗି ଏଇଟା ସଫଳ ହେଇଛି, ନହେଲେ ଏକୁଟିଆ ମୁଁ ଚିଲେଇଥିଲେ କିଛି ହେଇନଥାନ୍ତା। ଏବଂ ଧନ୍ୟବାଦ ନିଶ୍ଚିତ ରୂପରେ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ପ୍ରଶାସନକୁ, ଯିଏ ସଦାସର୍ବଦା ଚେଷ୍ଟା କରି ଆସିଛନ୍ତି, ମୋ ଆୱାଜକୁ ଶୁଣିଛନ୍ତି, ଆମ ପିଲାମାନଙ୍କର ଆୱାଜକୁ ଶୁଣିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଲୋକମାନଙ୍କ ମନ ଭିତରେ ଯେଉଁ ଧାରଣା ଥିଲା କି କିନ୍ନରମାନେ କିଛି କରିପାରିବେନି, କିନ୍ନରମାନେ ରାସ୍ତା ଉପରେ ଠିଆ ହେଉଥିବେ, ନହେଲେ ବେଗିଂ କରୁଥିବେ, ଭିକ ମାଗୁଥିବେ ଟ୍ରାଫିକ୍ ପୋଷ୍ଟରେ, ଆପଣ ଦେଖିବେ ଭୁବନେଶ୍ୱରରେ ଆଉ କେହି ଟ୍ରାଫିକ୍ରେ ଭିକ ମାଗୁନାହାନ୍ତି। ମୁଁ ଗତକାଲି କାଲକାଟାରୁ ଆସିଛି ନ୍ୟାସନାଲ୍ ଟ୍ରାନ୍ସ କାଉନସିଲ୍ର ଇନଭେଷ୍ଟିଗେସନ୍ କରିକି। ଯେଉଁମାନେ ଦିଲ୍ଲୀ ଯାଉଛନ୍ତି ଦେଖୁଥିବେ କି ଏୟାରପୋର୍ଟରୁ ପାସ୍ କରିସାରିଲା ପରେ ମଧ୍ୟ ସେ ପ୍ରଥମ ଟ୍ରାଫିକ୍ରେ ଟ୍ରାନ୍ସଜେଣ୍ଡର ମାନେ ଭିକ ମାଗୁଛନ୍ତି, ପାର୍ଲାମେଣ୍ଟ ପାଖରେ ଭିକ ମାଗୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ସେଇଟା ନାହିଁ। ତେଣୁ ବହୁତ ମାତ୍ରାରେ କମିଛି ଏବଂ ଆସନ୍ତା ଦିନରେ ମଧ୍ୟ ମୋର ଆଶା ରହିବ କି ମୋର କୌଣସି କିନ୍ନର ରାସ୍ତା ଉପରେ ଠିଆ ହେଉନଥିବେ ତାଙ୍କର ପେଟ ପୋଷିବା ପାଇଁ କିମ୍ବା ଟ୍ରାଫିକ୍ ପୋଷ୍ଟରେ ଠିଆ ହେଉନଥିବେ, ସେମାନେ ସମସ୍ତେ ସମ୍ମାନର ସହ ବଞ୍ଚୁଥିବେ। କିଏ ଜଣେ ସବ୍ ଇନ୍ସପେକ୍ଟର ହେଇଥିବ, କିଏ ଜଣେ ଇନ୍ସପେକ୍ଟର ହେଇଥିବ, କେବଳ ପୋଲିସ ଚାକିରି ନୁହଁ, ବିଭିନ୍ନ ଜାଗାରେ ସେମାନେ ଥିବେ, ଗୋଟେ ଗୋଟେ ଏଣ୍ଟରପ୍ରିନର ବି ହେଇଥିବେ କିଏ। ତ ଏଇ ଯେଉଁ ଆଶା ଅଛି, ନିଶ୍ଚିତ ରୂପରେ ମୋ ପିଲାମାନେ, ମୋ କମିଂ ଜେନେରେସନ୍ ଆସନ୍ତା 5-10 ବର୍ଷ ଭିତରେ ସେ ଯେଉଁ ପାଚେରୀ ଠିଆ କରିଥିଲା, ସମାଜରେ କିଛି ଲୋକ ଠିଆ କରିଥିଲେ, ତାକୁ ଆମେ ଭାଙ୍ଗିବୁ।
ନମସ୍କାର, ମୋ ନାଁ କେ ସୌମ୍ୟ ରାଓ। ପ୍ରିପାରେସନ୍ ଚାଲିଛି ଆଜ୍ ୟୁଜୁଆଲ୍, ଯେମିତି ଆମର ଭଉଣୀ କହିଲେ। ଆଜି ଆମେ ସକାଳୁ ପ୍ରାତଃ ଉଠୁଛୁ, ତାପରେ ଆମର ଯୋଗ, ତାପରେ ରନିଂ, ରନିଂ ପରେ ସ୍କେଡ୍ୟୁଲ୍ ଅନୁସାରେ କ୍ଲାସ୍ ଚାଲୁଛି। ଟ୍ରେଣ୍ଡ ଟିଚର୍ ମାନେ ଆସିକି ଆମକୁ ପଢ଼ଉଛନ୍ତି, ଆମର ଡାଉଟ୍ କ୍ଲିୟର୍ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଟାଇମ୍ ଆମ ପାଇଁ। ଆଗରୁ ଆମେ ପ୍ରିପେୟାର ନଥିଲୁ ଏ ଜିନିଷ ପାଇଁ କି ଆମେ ଭାବୁଥିଲୁ କି ଆମେ ଯେମିତି ଟ୍ରାଡ଼ିସନାଲ୍ ଅର୍ଣ୍ଣିଂ we ଥିଲା ଆମର ଟ୍ରାନ୍ସଜେଣ୍ଡର ମାନଙ୍କର, ତ ସେଇଥିରେ ହିଁ ଆମେ ସମସ୍ତେ ଲିପ୍ତ ଥିଲୁ।
ଆମେ ଯେହେତୁ ପାଠ ପଢ଼ିଲେ ମଧ୍ୟ ଆମେ ଭାବୁଥିଲୁ କି ଆମ ପାଇଁ କିଛି ଆମ ଭବିଷ୍ୟତ ନାହିଁ, ଆଉ ଆମେ ସେଇ ଜିନିଷରେ ହିଁ ଲିପ୍ତ ରହୁଥିଲୁ। କିନ୍ତୁ ଦେଖନ୍ତୁ, ଏବେ ସର୍ଟ ଟାଇମ୍ ଭିତରେ ବି ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କୋପ୍ ସୃଷ୍ଟି କରିଛି, ଆଉ ସେଇ ସ୍କୋପ୍କୁ ଆମେ ଯେମିତି ସଠିକ୍ ଭାବରେ ୟୁଟିଲାଇଜ୍ କରିପାରିବୁ, ୟା ପଛରେ ଗାରିମା ଗୃହ ଆଉ ଆମର ମୀରାମା ଲାଗି ପଡ଼ିଛନ୍ତି। ଆମକୁ ସେ ବିଭିନ୍ନ ପ୍ରକାର ଯେଉଁ ରିସୋର୍ସ ଯୋଗାଇ ଦେଉଛନ୍ତି, ଯେମିତି ଆମେ ଇମ୍ପ୍ରୁଭମେଣ୍ଟ କରିପାରିବୁ। ଆପଣ ଦେଖନ୍ତୁ, ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ଜେନେରାଲ ପପୁଲେସନ୍ ଦେଖିବେ, ସେମାନେ ଆଗରୁ ପ୍ରିପେୟାର ଥିବେ, କିନ୍ତୁ ଆମ ପାଇଁ ଏଇଟା ଗୋଟେ, ଆମେ ଯେତେବେଳେ ଜାଣିଲୁ, ଆମକୁ ଆଉ ଆମ ପାଇଁ ମାସେ ଥିଲା ସମୟ। ତ ଏଇ ମାସକ ଭିତରେ ଆମକୁ ଯାହା ବି ଅନ୍ୟମାନଙ୍କ ସାଙ୍ଗରେ ତାଳ ଦେଇକି ଆଗକୁ ଯିବା ପାଇଁ ପଡ଼ିବ। ଆମ ପାଖରେ ରାସ୍ତା ବି ନାହିଁ, ଏଠି କର ବା ମର ସିଚୁଏସନ୍ ଆମ ପାଇଁ। ଆଉ ତ ସେଇ ସିଚୁଏସନ୍ରେ ଆମେ ନିଜକୁ ଖାପ ଖୁଆଇ ଚଳୁଛୁ। ଆମେ ଅନ୍ୟମାନଙ୍କ ଠୁ ଯେ କମ୍ ତାହା ଆମେ କେବେ ଭାବିନୁ। ତ ଆମେ ଚାହୁଁଛୁ ଯେମିତି ଆମେ ସେମାନଙ୍କ ସାଙ୍ଗରେ ଆମେ ତାଳ ଦେଇକି ଆଗକୁ ଯିବୁ, ଆମେ ନିଜକୁ ପ୍ରମାଣ କରିପାରିବୁ। ଯେଉଁମାନେ ଆଗରୁ କହିଯାଇଛନ୍ତି ହିଞ୍ଜଡ଼ାମାନେ କିଛି କରିପାରନ୍ତିନି, ଯେଉଁ କଥା କଥାକୁ ଯେଉଁ ଶବ୍ଦ ବ୍ୟବହାର କରନ୍ତି ଯେ ହିଞ୍ଜଡ଼ାକୁ ନପୁଂସକ ଶବ୍ଦ, ସେଇଟାକୁ ଆମେ ହଟେଇ ଦେବୁ କି ହିଞ୍ଜଡ଼ାମାନେ ନପୁଂସକ ନୁହନ୍ତି, ହିଞ୍ଜଡ଼ାମାନେ ବି ସକ୍ଷମ, ସେମାନେ ବି ସବୁକିଛି କରିକି ଦେଖେଇ ପାରିବେ। ଯେଉଁ ହିଞ୍ଜଡ଼ା ଶବ୍ଦଟି ସବୁ ଜାଗାରେ ବ୍ୟବହାର କରାଯାଉଛି, ସେଇଟା ବି ଆମେ କୁ ପ୍ରମାଣ କରି ଦେଖେଇବୁ ଯେ ଏଇଟା ଆପଣ ଯେଉଁ ବ୍ୟବହାର କରୁଛନ୍ତି, ସେଇଟା ମଧ୍ୟ ଭୁଲ ବ୍ୟବହାର କରୁଛନ୍ତି।
ନମସ୍କାର। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସିଏ ଆମ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଏଇଟା ଆମର ଓଡ଼ିଶା ପୋଲିସ SI ବାହାରିଛି, ଯେଉଁଟାକି ଆମେ ନିଜକୁ କମ୍ ସମୟରେ ଆମେ ପ୍ରାକ୍ଟିସ୍ କରୁଛୁ, ଯେଉଁଟାକି ଆମେ ଗାରିମା ଗୃହରେ ମ୍ୟାଥ୍, ଇଂଲିଶ, ରିଜନିଂ ଆଉ କମ୍ପ୍ୟୁଟର କ୍ଲାସ୍। ମୀରା ମା, ଆମର ମୀରା ମାଆଙ୍କୁ ବି ନମସ୍କାର କରୁଛି, ଯେଉଁଟାକି ସେ ଆମ ପାଇଁ ଏତେ ବଡ଼ ଅପରଚ୍ୟୁନିଟିକୁ ହାତକୁ ନେଇକି ଓଡ଼ିଶାରେ ଆମେ ପ୍ରତ୍ୟେକ କିନ୍ନର ମାନେ ଆମେ ଟୋଟାଲ୍ 26 କିନ୍ନର ଆପ୍ଲାଏ କରିଛୁ। ତ ଆମେ ସେଇଥିରେ ସମସ୍ତେ କ୍ୱାଲିଫାଇ ହେବା ପାଇଁ ପୁରା ଦୃଢ଼ତା ସହିତ ଆଗକୁ ବଢ଼ୁଛୁ। ଆଉ ଆମେ ନିଶ୍ଚିନ୍ତ ଏଇ କ୍ୱାଲିଫାଇକୁ ଆମେ ନିଶ୍ଚିନ୍ତ ହାତ ମୁଠାକୁ ନେଇକି ପୋଲିସର ତାକତକୁ ଆମ ନିଜ ହାତକୁ ଆଣିବୁ, ଯେଉଁଟାକି କିନ୍ନରମାନେ ସମାଜରେ କିଛି କରିପାରିବେନି। ରାସ୍ତାରେ ଗଲେ ଛକା ମାଇଚିଆ ହିଞ୍ଜଡ଼ା ଚିଡ଼ଉଥିଲେ, କଲେଜରେ ପଢ଼ିଲେ ବି କେହି ସାଙ୍ଗସାଥି ହେଉନଥିଲେ। ସେଇଟା ଆମ ପାଇଁ ବହୁତ କଷ୍ଟଦାୟକ ଥିଲା। ଆଉ ଆଜି ଏମିତି ଗୋଟେ ସୁଯୋଗ ମିଳିଛି, ଯେଉଁଟାକି ଆମେ ଏଠି 8-10 ଜଣ ଅଛୁ, ତ ଆମେ ସମସ୍ତେ କ୍ୱାଲିଫାଇ କରିବାର ଆମ ମନରେ ଦୃଢ଼ତା ଆଉ ଶକ୍ତିତା ଅଛି। ସେଇଟା ଆମକୁ ମୀରା ମା ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ବହୁତ ବଢ଼ିଆ ପାଠପଢ଼ା ଚାଲିଛି ଆଉ କମ୍ ସମୟରେ ଆମେ ଆଗକୁ ବି ବଢ଼ିପାରିବୁ।
ମୋ ନାଁ ହିମାଂଶୁ ନାୟକ। ମୁଁ ଏଇଠି ମାନେ ଗାରିମା ଗୃହରେ ଯୋଗ ଟିଚର ବା ଆମର ଫିଜିକାଲ ଟିଚର ହିସାବରେ ନିଯୁକ୍ତି ପାଇଛି।
ସାର୍, କ'ଣ କ'ଣ ଏବେ ଟିଚିଂ କରାଯାଉଛି ପିଲାମାନଙ୍କୁ?
ଏବେ ପିଲାମାନଙ୍କୁ ଜିକେ, ରିଜନିଂ, ତା ସେ ଇଂଲିଶ, କମ୍ପ୍ୟୁଟର, ପ୍ରତ୍ୟେକ ମାନେ ସବଜେକ୍ଟ ୱାଇଜ୍ ଜଣେ ଜଣେ ଟିଚର ମାନେ ନିଯୁକ୍ତି ଅଛନ୍ତି।
ଆପଣଙ୍କୁ କେତେ ଆଶା ଅଛି ଯେ ଏମାନଙ୍କୁ କ୍ୱାଲିଫାଇ?
ଆଶା ଅଛି, ପ୍ରାୟ 100% ଅଛି, ପାଇବେ ପିଲା। ସେତେ ଟ୍ୟାଲେଣ୍ଟ ବି ଅଛନ୍ତି। ସେ ତାଙ୍କର ଗୋଟେ ଏକାଗ୍ରତା ଅଛି। ମାନେ ପ୍ରଥମ ଥର ବାହାରିଛି, ତାହେଲେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା କଥା। ପ୍ରଥମ ଥର ପାଇଁ TG ବା ଟ୍ରାନ୍ସଜେଣ୍ଡର ପାଇଁ ବାହାର କରିଛନ୍ତି ସୁବର୍ଣ୍ଣ ସୁଯୋଗ। ଆଉ SI ସହିତ ସେମାନେ RI ବି ମଧ୍ୟ ପକାଇଛନ୍ତି ଏବଂ ପ୍ରାୟ 100% ସେମାନେ ପାଇବେ। ଆଉ ତାଙ୍କର ପରିଶ୍ରମ ହିସାବରେ, ମାନେ କେତେ ମାନେ ପରିଶ୍ରମ କରୁଛି ତାଙ୍କ ଉପରେ ବି ଡିପେଣ୍ଡ କରେ। ପ୍ଲସ୍ ଆମେ ବି ଚେଷ୍ଟା ରଖିଛୁ, ଜାରି ରଖିଛୁ ଯେ ସେମାନେ ଅଳ୍ପ ସମୟ ମଧ୍ୟରେ କେମିତି ପାଆନ୍ତୁ ବୋଲି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍।